ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ ଆଜି ଦେଖିବା ଆମେ ବ୍ଲାଉଜରେ ହେଉ କି ଡ୍ରେସ୍ରେ ହେଉ ଯେଉଁ ପାଇପିନ୍ ଲଗାଉଛନ୍ତି, ସେଇ ପାଇପିନ୍ଟା ଆମେ କେମିତି ଲଗେଇବା। କିଣା ପାଇପିନ୍ ମାନେ ଆମେ ନିଜେ ତିଆରି କରିକି ପାଇପିନ୍ ଲଗେଇବା ଗୋଟେ ପ୍ରକାର ଅଛି, ଆଉ ଗୋଟେ ମାର୍କେଟରେ ମିଳୁଥିବା ଗୋଟେ ପାଇପିନ୍ ଆମେ ଡାଇରେକ୍ଟ ଆଣିକି ସେଟା ଲଗେଇଦେବା, ସେଟା ଗୋଟେ ପ୍ରକାରର ଅଛି। ମୁଁ ସବୁବେଳେ କିଣା ପାଇପିନ୍ ୟୁଜ୍ କରେ, ମୋତେ ସୁବିଧା ହୁଏ। ଦେଖନ୍ତୁ, ମୁଁ ତିନିଟା ବ୍ଲାଉଜ୍ ତିଆରି କରିଛି, ଆପଣମାନଙ୍କୁ ଦେଖାଇ ଦେଉଛି କେତେ ପରଫେକ୍ଟର ସହିତ ସେ ବ୍ଲାଉଜ୍ ସବୁ ହେଇଛି, ପାଇପିନ୍ ଲଗା ହେଇଛି ଆଉ ତାର ପଛ ସାଇଡ଼୍ ସିଲେଇ ବି ମାନେ ପୁରା ଫିନିସିଂର ସହିତ କାମ ହେଇଛି। ତା ଆଗ ପଟ ବି ବହୁତ ସୁନ୍ଦର ଲାଗୁଛି। ବାକି ବ୍ଲାଉଜରେ ପାଇପିନ୍ ଲଗେଇଦେଲେ ତାର ମାନେ ତାର ଯେଉଁ ଲୁକ୍ଟା ଟିକେ ବଢ଼ିଯାଏ, ତ ସେଇଥିପାଇଁ ତ ପାଇପିନ୍ ଏବେ ଟ୍ରେଣ୍ଡିଂରେ ଚାଲିଛି କି ସବୁ ବ୍ଲାଉଜ୍ ମାନେ ପ୍ଲେନ୍ ବ୍ଲାଉଜ୍ ହେଉ କି ନର୍ମାଲ୍ ବ୍ଲାଉଜ୍ ହେଉ କି ଷ୍ଟାଇଲିଶ୍ ବ୍ଲାଉଜ୍ ହେଉ, ସବୁଥିରେ ଆମେ ପାଇପିନ୍ ଲଗାଉଛନ୍ତି। ଚାଲନ୍ତୁ ଆଜି ଜାଣିବା ଆମେ କିଣା ମାନେ ମାର୍କେଟରେ ମିଳୁଥିବା ଯେଉଁ ଇନଭିଜିବୁଲ୍ ପାଇପିନ୍, ସେଇଟାକୁ ଆମେ ବ୍ଲାଉଜରେ କେମିତି ଲଗେଇବା, ଯେଉଁଥିରେ କି ପୁରା ଫିନିସିଂର ସହିତ କାମ ଆସିବ, ଟିକେ ବି ସୂତା ବାହାରିବନି। ଯେକୌଣସି ସେପ୍ରେ ହେଉନା କାହିଁକି, ଯେକୌଣସି ଡିଜାଇନରେ ଆମେ ବ୍ୟାକ୍ ସାଇଡ଼୍ କଲେ ବି ଆମେ ପରଫେକ୍ଟ ପାଇପିନ୍ ଆମେ କେମିତି ଲଗେଇ ପାରିବା ଆଉ ସେଇଟା କେତେ କେମିତି ସୁନ୍ଦର ଦେଖାଯିବ। ଏଇଟା ହେଉଛି ମାର୍କେଟରେ ମିଳୁଥିବା ଏଇ ପାଇପିନ୍, ଯେଉଁଟାକି ଆମେ ଲଗେଇବା ବ୍ଲାଉଜ। ଏଇ ପାଇପିନ୍ରେ ଦେଖିବେ ଆପଣମାନେ କି ଏ ଦୁଇଟା ସିଲେଇ ପଡ଼ିଥିବ। ଲାଷ୍ଟକୁ ଯେଉଁ ସିଲେଇଟା ପଡ଼ିଥିବ, ସେକେଣ୍ଡ ନମ୍ବର ଯେଉଁ ସିଲେଇଟା, ସେଇଟାକୁ ଆମେ କ'ଣ କରିବା ନା ବ୍ଲାଉଜ ଉପରେ ରଖିକି ସେଇ ଧାର ଦେଇକି ଆମେ ସିଲେଇ କରିବା ଲାଷ୍ଟ ପର୍ଯ୍ୟନ୍ତ। ଆଉ ସେକେଣ୍ଡର ଯେଉଁ ସିଲେଇଟା ପଡ଼ିଥିବ, ସେଇଟା ଉଲଟେଇ ସାରିଲା ପରେ ଯାଇକି ସେଇଟା କାମରେ ଲାଗିବ। ଏଇ ବ୍ଲାଉଜଟା ମୁଁ ଅଲରେଡ଼ି ସବୁ କିଛି କମ୍ପ୍ଲିଟ୍ କରିଦେଇଛି, ଖାଲି ବାକି ଅଛି ପାଇପିନ୍ ଲଗେଇବା। ଆମେ ଫାଷ୍ଟ କ'ଣ କରିବା ନା କିଛି ଛାଡ଼ିକି, ପାଇପିନ୍ର କିଛି ଆଗକୁ ଛାଡ଼ିକି ପଛ ସାଇଡ଼କୁ ଫୋଲ୍ଡ କରିକି ସିଲେଇ କରିବା ଆରମ୍ଭ କରିବା ଆମେ। ମୁଁ ଯେ କହିଥିଲି ଆପଣମାନଙ୍କୁ କି ଲାଷ୍ଟ ସିଲେଇର ଧାର ପାଖରୁ ଆମେ ସିଲେଇ କରି କରିକା ନେଇକି ଆସିବା ବ୍ଲାଉଜ ସହିତ ସେଟ୍ କରିକି। ବ୍ଲାଉଜ ସିଲେଇ କଲାପରେ ଆମେ ଯେ ଅସ୍ତ୍ର ଯୋଡ଼ିଥିବା ନା, ତ ତାରି ଉପରେ ଗୋଟେ ସିଲେଇ ପଡ଼ିଥିବ, ସେଇ ସିଲେଇ ଉପରେ ହିଁ ଆମକୁ ଆଣିବାକୁ ପଡ଼ିବ। କାହିଁକିନା ଆମେ ଯଦି ତା ଆଗକୁ ନେଇ ଆସିବା ନା, ତ ସିଲେଇ କରିସାରିଲା ପରେ ସେଇ ସିଲେଇଟା ଯେଉଁ ସେଇ ସୂତାଟା ଯେଉଁ ସିଲେଇ ହେଇଥିବ ନା, ସେଇଟା ଆଗ ପଟକୁ ଦେଖାଯିବ, ଯେଉଁଟାକି କାମରେ ଫିନିସିଂ ଆସିବନି। ସେଥିପାଇଁ କାମ କଲାବେଳେ ମାନେ ପାଇପିନ୍ ଲଗାଇଲା ବେଳେ ସେଇଟା ଉପରେ ଧ୍ୟାନ ରଖିବେ ଟିକେ। ସିଲେଇ କଲାବେଳେ ଆଉ ଗୋଟେ ଜିନିଷ ଉପରେ ଆପଣମାନେ ଧ୍ୟାନ ରଖିବେ କି ତାର ଯେଉଁ ପାଇପିନ୍ ଆମେ କିଣିକି ଆଣୁଛନ୍ତି ନା, ତାର ଲାଷ୍ଟ ସାଇଡ଼୍ରେ ଦେଖିବେ ଗୋଟେ ସୂତା ଲାଗିଥିବ, ସେଇଟା ଭିତରେ ପଟରେ ଲାଗିଥିବ, ଯେଉଁଥିପାଇଁ କି ସେଇଟା ଟିକେ ମୋଟା ଥିବ। ତାକୁ ଛାଡ଼ିକି ଟିକେ ତ ସିଲେଇ କରିବେ ଯେଉଁ ଆପଣମାନେ, ତ ସେଇ ସିଲେଇ ଉପରେ ନା ଯେମିତି ନ ଚଢ଼ିକି ରୁହେ। ନ ଚଢ଼ିକି ରହିଲେ ନା ସିଲେଇ ଆମର କ'ଣ ହେବ ନା ବଙ୍କା ଦେଢ଼ା ହେଇଯିବ, ଯେଉଁଥିପାଇଁ କି ସେ ସିଲେଇ ଠିକ୍ଠାକ୍ ହେବନି। ଆଉ ଗୋଟେ କଥା, ସିଲେଇ ସ୍ଲୋରେ କରିବେ, ନା କି ଯେମିତି ଆମେ ସ୍ପିଡ଼ିରେ ଗୋଟେ ସିଧା ସିଲେଇ ଅଛି ସେମିତି କରିଦେଉଛନ୍ତି, ସେମିତି ଜମା ବି କରିବେନି। ମୁଁ ଯେ ଏଇ ବ୍ଲାଉଜଟା ସିଲେଇ କରୁଛି, ପାଇପିନ୍ ଲଗାଉଛି, ତାର ପଛ ସାଇଡ଼୍ ଥିଲା ପାନପତ୍ରର ଯେଉଁ କୁହନ୍ତି ଯେଉଁ ସେପ୍ଟା, ସେଇ ସେପ୍ଟା ମୁଁ ଦେଇଛି। ଯେହେତୁ ତାର ଲାଷ୍ଟକୁ ଗୋଟେ କର୍ଣ୍ଣର ଅଛି ବା କୋଣ ଅଛି, ତ ମୁଁ ସେଇ କୋଣ ପର୍ଯ୍ୟନ୍ତ ନେଲି। ଆପଣମାନେ ଦେଖିପାରୁଥିବେ, ସେଇ କର୍ଣ୍ଣର ପର୍ଯ୍ୟନ୍ତ ସିଲେଇ ପକାଇ ସାରିଲା ପରେ ସେଠୁ ପୁଣି ଆମେ କ'ଣ କରିବା ନା ଡାଇରେକ୍ଟ ବୁଲେଇ ଦେବା। ବୁଲେଇ ସାରିଲା ପରେ ପୁଣି ଗୋଟେ ସିଲେଇ ପକାଇକି ନେଇ ଆସିବା। ସେଇଠି ଗୋଟେ କଟ୍ ଲଗେଇଦେବେ ଆପଣମାନେ ସେଇ ଯେଉଁ ପାଇପିନ୍ ଉପରେ। ସେଇ କଟ୍ ଲଗେଇଦେଲେ କ'ଣ ହେବ ନା ସେଇଟା ଆମେ ପଛକୁ ବୁଲେଇବା ପାଇଁ ସୁବିଧା ହେବ। ଯଦି ଆପଣମାନେ ସତରେ ଜାଣିବାକୁ ଚାହୁଁଛନ୍ତି ବା ଶିଖିବାକୁ ଚାହୁଁଛନ୍ତି କି ବ୍ଲାଉଜରେ ରେଡ଼ିମେଡ଼୍ ପାଇପିନ୍ ଆମେ କେମିତି ଲଗେଇବା, ତ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ ଆଉ ଜମାରୁ ସ୍କିପ୍ କରିବେନି। ଭିଡ଼ିଓଟାକୁ ତ ଶେଷ ଯାଏ ନିହାତି ଦେଖିବେ। ତ ଶେଷରେ ଦେଖିବେ କି ବ୍ଲାଉଜରେ ଫିନିସିଂ କେମିତି ଆସୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ସତରେ କିଛି ଶିକ୍ଷା ମିଳିଥିବ କି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବେ, ଯେଉଁଥିପାଇଁ କି ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପ୍ରଥମେ ପହଞ୍ଚିବ। ଆମେ ଫାଷ୍ଟରେ ଯେମିତି ପାଇପିନ୍ରୁ ଟିକେ ହାଫ୍ ଇଞ୍ଚ ଅଧିକ ନେଇଥିଲେ, ସେମିତି ଶେଷରେ ବି ହାଫ୍ ଇଞ୍ଚ ଅଧିକ ନେଇକି ଆମେ ପଛ ସାଇଡ଼କୁ ଫୋଲ୍ଡ କରିକି ସିଲେଇ କରିବା। ଏମିତି ଗଲେ ନା ସେ ତାର ଯେଉଁ କଟ୍ ଲଗେଇଲେ, ଆମେ ଯେଉଁ ଅଧାରୁ କାଟିଲେ ପାଇପିନ୍ଟା, ତାର ଆଉ ସୂତା ବାହାରିବନି। ଏବେ ଦେଖିଦିଅନ୍ତୁ ବ୍ଲାଉଜଟା, ତାର ଯେଉଁ ଆମେ ପାଇପିନ୍ ଲଗେଇଲେ, ଗୋଟେ ସାଇଡ଼୍ ଫାଷ୍ଟ ସିଲେଇ ପକେଇଲେ ସେଇଟା ବରାବର ଆସିଛି କି ନାହିଁ। ତାପରେ ଆମେ କ'ଣ କରିବା ନା ସେଇ ପାଇପିନ୍ଟାକୁ ଆମେ କରିବା ନା ଓଲଟା ସାଇଡ଼୍କୁ ଫୋଲ୍ଡ କରିଦେବା। ସେଇଟା ଦେଖିବେ ଆରାମସେ ଫୋଲ୍ଡ ହେଇଯିବ। ତାପରେ ଯେଉଁ ପ୍ରଥମେ ଯେଉଁ ଶେଷକୁ ଯେଉଁ ସିଲେଇଟା ପକେଇଥିଲେ, ତାପରେ ସେ ପାଖକୁ ଯେଉଁ ସିଲେଇଟା ଅଛି, ସେଇ ସିଲେଇ ଉପରେ ଆମେ ଏମିତି ପକେଇ ପକେଇକାନା ଯିବା। ଏମିତି ଶେଷ ଯାଏ ପକେଇବା। ଆଉ ମୁଁ ସେ ଯେଉଁ ବ୍ୟାକ୍ ସାଇଡ଼୍ରେ କହିଥିଲି ଆପଣମାନଙ୍କୁ କି ଯେଉଁ ମୁଁ ପାନପତ୍ରର ଗୋଲ ଡିଜାଇନ୍ ଦେଇଛି, ତ ସେଇଠି ଗୋଟେ କର୍ଣ୍ଣର ଅଛି ମଝିରେ, ତ ସେଇ କର୍ଣ୍ଣର ପାଖରେ ଟିକେ ଛାଡ଼ିକି, ମାନେ ଯେଉଁ ସିଲେଇ ହେଇଥିବ ତାକୁ ଟିକେ ଛାଡ଼ିକି ଗୋଟେ କଟ୍ ଲଗେଇଦେବା। କଟ୍ ଲଗେଇଦେଲେ ଆମକୁ କପଡ଼ାଟା ବୁଲେଇବା ପାଇଁ ସୁବିଧା ହେବ। ଏବେ ମୋର କମ୍ପ୍ଲିଟ୍ ହେଇଗଲା ବ୍ଲାଉଜରେ ପାଇପିନ୍ ଲଗାଇବା, ମାନେ ରେଡ଼ିମେଡ଼୍ ପାଇପିନ୍ ଲଗାଇବା। ତ ଆପଣମାନେ ଏଇ ଭିଡ଼ିଓରେ ପରଫେକ୍ଟ ଭାବରେ ଶିଖିପାରିଛନ୍ତି କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ଏଇ ପାଇପିନ୍ ଉପରେ ଆଉ ଟିକେ ଭଲ ସୁନ୍ଦର ଦେଖାଯିବ ଆମେ ଯଦି ଆଇରନ୍ ଦେଇଦେବା। ତ ମୁଁ ୟାକୁ ଆଇରନ୍ ଦେଇନି ବୋଲି ଏମିତି ଟିକେ ଦେଖାଯାଉଛି। ତ ମୁଁ ଆଇରନ୍ ଦେଇସାରିଲା ପରେ ଯାଇକି ୟାର ପରଫେକ୍ଟ ଲୁକ୍ ପଳେଇ ଆସିବ। ତ ସେ କହି ରଖୁଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ ଗୋଟେ ନିହାତି କରିବେ। ଆଉ ଆପଣମାନେ ୟା ପରେ ସିଲେଇ ବିଷୟରେ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି କହିଲେ ମୁଁ ସେଇ ଭିଡ଼ିଓ ନେଇ ଆସିବା ପାଇଁ ଟ୍ରାଏ କରିବି। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଭଲରେ ରୁହନ୍ତୁ ସମସ୍ତେ।